ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ଡିଭିଜନର ଗଙ୍ଗାଧରପୁର ଓ ସୋଲାରୀ ଷ୍ଟେସନ ମଧ୍ୟବର୍ତ୍ତୀ ସରଳ ସିଂହ ଲେଭଲ୍ କ୍ରସିଂ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠି ରେଳ ଲାଇନ ଦେଇ ଯାଇଛି ତତ୍କାଳୀନ 5 ନମ୍ବର ଜାତୀୟ ରାଜପଥ, ଯାହା ଏବେ 16 ନମ୍ବର ଜାତୀୟ ରାଜପଥ ବାଇପାସ୍ ଫଳରେ ହରିକୁଣ୍ଡ ବରଡିହଠାରୁ ବଡ଼କୁଳ ସଂଯୋଗ ରାସ୍ତାରେ ପରିଣତ ହୋଇଥିଲେ ହେଁ ତାହାର ଗୁରୁତ୍ୱ ନ ହରାଇ ପ୍ରତ୍ୟହ ହଜାର ହଜାର ପଥଚାରୀ, ବାଇକ୍, ଚାରିଚକିଆ, ଭାରୀଯାନ, ଲୋକାଲ ବସ୍ର ଏକାନ୍ତ ନିର୍ଭରଯୋଗ୍ୟ ଅତିକ୍ରମ ରାସ୍ତା। ଏହି ରାସ୍ତା ଉପରେ ବାଲୁଗାଁ ସହର, ଚିଲିକାକୁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ସେବା ଦେବାକୁ ଯାଉଥିବା କର୍ମଚାରୀ, ଚିଲିକାକୁ ପରିଦର୍ଶନ ପାଇଁ ଆସୁଥିବା ପର୍ଯ୍ୟଟକ, ବାଲୁଗାଁ, ବାଣପୁର, ଆଙ୍କୁଲିଚଟି ମହାବିଦ୍ୟାଳୟ ଏବଂ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀମାନେ ନିର୍ଭର କରିଥାନ୍ତି। ମାତ୍ର ବିଭିନ୍ନ ସମୟରେ ପୂର୍ବ ସୂଚନା ନ ଦେଇ ରେଳ ବିଭାଗ ପକ୍ଷରୁ ଲେଭଲ୍ କ୍ରସିଂ ମରାମତି କାମ ଦୁଇ ପାର୍ଶ୍ୱରୁ ଗେଟ୍ ପକାଇ କରାଯିବା ଫଳରେ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ରାସ୍ତା ଓ ନିର୍ମାଣ ବିଭାଗ ପକ୍ଷରୁ ରାସ୍ତା ପ୍ରଶସ୍ତୀକରଣ କାମ ବର୍ଷ ବର୍ଷ ଧରି ଶେଷ ହୋଇନଥିବା ଫଳରେ ବହୁ ରାସ୍ତା ଦୁର୍ଘଟଣା ଘଟିବା ସହ ପଥଚାରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ସମ୍ପ୍ରତି ଲେଭଲ୍ କ୍ରସିଂ ମରାମତି ଜନିତ ରାସ୍ତା ବନ୍ଦ କାରଣରୁ 16 ନମ୍ବର ଜାତୀୟ ରାଜପଥରୁ ଉଭୟ ବାଲୁଗାଁ ଓ ବଡ଼କୁଳରୁ ଆସୁଥିବା ଯାନବାହନ ଓ ପଥଚାରୀ ପୁଣି ପାଲଟା ଦୁଇଗୁଣା ରାସ୍ତା ଅତିକ୍ରମ କରି ବାଇପାସ୍ ରାସ୍ତା ଧରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଦୁଃଖ ଓ ପରିତାପର ବିଷୟ ଏହି ଯେ, ରେଳ ବିଭାଗ ପକ୍ଷରୁ ପୂର୍ବରୁ କୌଣସି ସୂଚନା ପ୍ରଦାନ ନକରି ମାତ୍ର 5 ମିଟର ଦୂରରେ ଉଭୟ ପାଖରେ ଦୁଇଟି ସ୍ପଷ୍ଟ ଫଳକ ଲଗାଇ ଦେଇଛନ୍ତି, ଯାହାଫଳରେ NH 16ରୁ ବାଲୁଗାଁ ଦିଗରେ ଆସୁଥିବା ସମସ୍ତ ଗାଡ଼ି ପୁନର୍ବାର ବରଡ଼ି ଫେରିବାକୁ ପଡ଼ୁଛି। ସେହିଭଳି ଅନ୍ୟ ଦିଗରୁ ଆସୁଥିବା ସମସ୍ତ ଗାଡ଼ି ଆଙ୍କୁଲାଚଟି ଫେରିବାକୁ ପଡ଼ୁଛି। ରେଳ ବିଭାଗ ଏଭଳି ବେପାରୁଆ ମନୋଭାବ ଯୋଗୁଁ ଯାତ୍ରୀ ଓ ଜନସାଧାରଣ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ବିକଳ୍ପ ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ନିବେଦିତା ରଣସିଂହ, ଆମ ନ୍ୟୁଜ୍।